ହଟିଲା ଲୋକାୟୁକ୍ତ ନିଯୁକ୍ତି ଦ୍ୱନ୍ଦ୍ୱ। ଲୋକାୟୁକ୍ତ ଓ ସଦସ୍ୟ ଚୟନ କମିଟି ବୈଠକ ଆଜି। ମାର୍ଚ୍ଚ 31 ସୁଦ୍ଧା ଚୟନ ପ୍ରକ୍ରିୟା। ଏପ୍ରିଲ 8ରୁ ଲୋକାୟୁକ୍ତ ଅଫିସ। ରାଜ୍ୟ ସରକାରଙ୍କ ସତ୍ୟପାଠରେ ସୁପ୍ରିମକୋର୍ଟ ସନ୍ତୁଷ୍ଟ। ବହୁଚର୍ଚ୍ଚିତ ରାଫେଲ ଦୁର୍ନୀତି ମାମଲା ଆଜି ପାର୍ଲାମେଣ୍ଟରେ ଉପସ୍ଥାପନ ହୋଇପାରେ ସିଏଜି ରିପୋର୍ଟ। ସେପଟେ ଡିଲ୍ ବେଳେ ବ୍ୟାପକ ପରିବର୍ତ୍ତନ କରାଯାଇଥିବା ଅଭିଯୋଗ। କଂଗ୍ରେସ ନେତାଙ୍କ ନିଦ ହଜାଇଛି ରାହୁଲଙ୍କ ଟ୍ୱିଟ୍। ତିନିଥର ହାରିଥିବା ନେତାଙ୍କୁ ଏଥର ନିର୍ବାଚନରେ ନ ମିଳିପାରେ ଚାନ୍ସ। ଟିକେଟକୁ ନେଇ ଖୋଦ୍ ପିସିସି ମୁଖିଆ ବି ଟେନସନରେ। ଲକ୍ଷ୍ନୌରେ ପ୍ରିୟଙ୍କା ଗାନ୍ଧୀଙ୍କ ରୋଡ୍ ଶୋ। 15 କିଲୋମିଟର ଶୋଭାଯାତ୍ରାରେ ରାହୁଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ ବି ସାମିଲ। କଂଗ୍ରେସ ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ। ବିରୋଧୀ କହିଲେ ପଡ଼ିବନି ପ୍ରଭାବ। ଏବଂ ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କ ଭିଡ଼। କଡ଼ା ସୁରକ୍ଷା ବ୍ୟବସ୍ଥାରେ ମାଘ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏପଟେ ମାଘ ସପ୍ତମୀ ଅବସରରେ ଆଜିଠୁ ଆରମ୍ଭ ହେବ ଖଣ୍ଡଗିରି ମେଳା।